ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ବେଆଇନ ପାର୍କିଂ ଫି ଆଦାୟ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ବାରମ୍ବାର ନୋଟିସ୍ ପରେ ବି ପାର୍କିଂ ଫି ଆଦାୟ କରୁଥିବା ଭବାନୀ ମଲ୍ ଉପରେ ରେଡ୍ କରିଛି ବିଏମ୍ସି। ରେଡ୍ ବେଳେ ଫି ଆଦାୟ କରୁଥିବା ଦୁଇଟି ମେସିନ୍ ଜବତ ହେବା ସହ କରାଯାଇଛି କୈଫତ ତଲବ। ସେପଟେ ଦିନେ ଦୁଇ ଦିନ ମଧ୍ୟରେ ଅନ୍ୟ ସପିଂ ମଲ୍, ମଲ୍ଟିପ୍ଲେକ୍ସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି ବିଡିଏ।
ଗୁରୁବାର ଅକ୍ଟୋବର 17 ସକାଳ 10ଟା। ସପିଂ ମଲ୍, ମଲ୍ଟିପ୍ଲେକ୍ସ, ହସ୍ପିଟାଲରୁ ପାର୍କିଂ ଫି ଆଦାୟ ବେଆଇନ ବୋଲି ବିଡିଏର ଘୋଷଣା ପରେ ବି ଭବାନୀ ମଲ୍ରେ ଚାଲିଥିଲା ପାର୍କିଂ ଫି ଆଦାୟ। ଗୁରୁବାର ସକାଳ 10ଟାରେ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍ ବେଳେ କ୍ୟାମେରାରେ ଧରାପଡ଼ିଥିଲା ପାର୍କିଂ ଫି ଆଦାୟର ଦୃଶ୍ୟ।
ପାର୍କିଂ ଫି ନୁହଁ, ଏଇଟା ଆପଣଙ୍କର ହେଉଛି ସେଭ୍। ଯେଉଁ ଗାଡ଼ି ଏଠି ରହୁଛି, ଗାଡ଼ିର ସୁରକ୍ଷା ପାଇଁ ଏଠି ପଇସା ନିଆଯାଉଛି। ଏଇଟା କ'ଣ ପାର୍କିଂ କିଛି ନାହିଁ ଏଠି।
ଗୁରୁବାର ଅକ୍ଟୋବର 17 ରାତି 8ଟା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ବିଏମ୍ସି ନେଲା ଆକ୍ସନ। ଭବାନୀ ମଲ୍ର ମନମାନି ପାଇଁ ଜାରି କରିଲା ନୋଟିସ୍। କୌଣସି ପରିସ୍ଥିତିରେ ପାର୍କିଂ ଫି ଆଦାୟ ନ କରିବାକୁ ନୋଟିସରେ ଦିଆଗଲା ନିର୍ଦ୍ଦେଶ। ଏହା ହେଉଛି ସେହି ନୋଟିସ୍। ଶୁକ୍ରବାର ଅକ୍ଟୋବର 18 ପୂର୍ବାହ୍ନ 11ଟା। ବିଏମ୍ସି ନୋଟିସ୍ ପରେ ଆଶା କରାଯାଉଥିଲା ନିୟମ ମାନିବ ଭବାନୀ ମଲ୍, କିନ୍ତୁ ତାହା ଆଦୌ ହୋଇନଥିଲା। ପୂର୍ବଭଳି ବେଧଡ଼କ ଚାଲିଥିଲା ପାର୍କିଂ ଫି ଆଦାୟ। ବାଇକ୍ ପାଇଁ 10 ଟଙ୍କା, ଚାରିଚକିଆ ପାଇଁ 30 ଟଙ୍କା।
ସାର୍, ମେଣ୍ଟେନାନ୍ସ ପାଇଁ ତ ସାର୍ ସେଇଟା ତ ଏବେ ବି କୁହାହେଉଛି ସେଇଟା ହିଁ।
ମେଣ୍ଟେନାନ୍ସ ପାଇଁ ଆପଣ କାହିଁକି ପାର୍କିଂ ଫି ନେବେ? ପାର୍କିଂ ଫି ମନା କରାହେଇଛି ଆଜ୍ଞା।
ସାର୍, ଆପଣ ଗୋଟେ ଘରଟା ଯଦି ଗୋଟେ କରିବେ, ଲାଇଟ୍ ଫାଇଟ୍ ଯେଉଁ ଦିଆହେଉଛି, ଯେଉଁ ସିକ୍ୟୁରିଟି ଅଛି, ଗୋଟେ ଗାଡ଼ି, ଚୋରା ଗାଡ଼ି ଯଦି ଏଇଠି ଆସିକି କିଏ ରଖି ପଳେଇବ, ତା ପାଇଁ କିଏ ଦାୟୀ ହେବ କାଲିକି? ମାନେ ଆପଣ ଫ୍ରି ପାର୍କିଂ କରିଦେଲେ ଯିଏ ବି ଅନା ବନା ଗନା ଆସିକି ଗାଡ଼ିଟା ରଖିପାରିବ।
ଗାଡ଼ି ତ ରଖିବା ପାଇଁ ପାର୍କିଂ କରାଯାଇଛି ନା ଆଜ୍ଞା?
ସାର୍, ତା ପାଇଁ ଫେର ମୁଁ ବି ତ ପଇସା ଖର୍ଚ୍ଚ କରୁଛି ନା।
ଶୁକ୍ରବାର ଅକ୍ଟୋବର 18 ମଧ୍ୟାହ୍ନ 12ଟା। ନ୍ୟୁଜ୍ 18ର ରିଆଲିଟି ଚେକ୍ ରିପୋର୍ଟ ପରେ ଏଥର ଆକ୍ସନ ମୋଡକୁ ଓହ୍ଲାଇଲା ବିଏମ୍ସି। ଭବାନୀ ମଲ୍ ଉପରେ ହେଲା ରେଡ୍। ପାର୍କିଂ ଫି ଆଦାୟ କରୁଥିବା ଲୋକଙ୍କଠାରୁ ଦୁଇଟି ମେସିନ୍ ଜବତ ସହ ମଲ୍କୁ ଜାରି କରାଗଲା କାରଣ ଦର୍ଶାଅ ନୋଟିସ୍। ନୋଟିସ୍ ସତ୍ତ୍ୱେ କାହିଁକି ଫି ଆଦାୟ କରାଯାଇଥିଲା, ତାର କୈଫିୟତ ଦେବାକୁ ବିଏମ୍ସି ଦେଇଛି ନିର୍ଦ୍ଦେଶ। କେବଳ ଭବାନୀ ମଲ୍ ନୁହେଁ, ଦିନେ ଦୁଇ ଦିନ ମଧ୍ୟରେ ରାଜଧାନୀର ଅନ୍ୟ ସପିଂ ମଲ୍, ମଲ୍ଟିପ୍ଲେକ୍ସ ଓ ଆପାର୍ଟମେଣ୍ଟରେ ସରପ୍ରାଇଜ ଭିଜିଟ୍ କରାଯାଇ ଆକ୍ସନ ନିଆଯିବ ବୋଲି କହିଛନ୍ତି ବିଡିଏ ଅଧ୍ୟକ୍ଷ।
ଆଜି ସକାଳୁ କମ୍ପ୍ଲେନ୍ ଆସିଲା ଯେ ଏମିତି ସେମାନେ ପାର୍କିଂ ଫିଜ୍ କଲେକ୍ସନ୍ କରୁଛନ୍ତି। ତେଣୁ ଆମେ ସ୍କ୍ୱାଡ଼କୁ ପଠାଇଥିଲୁ, ଆମର ସେଣ୍ଟ୍ରାଲ ସ୍କ୍ୱାଡ଼କୁ ପଠାଇଥିଲୁ। ସେମାନେ ତାଙ୍କର ଦୁଇଟା POS machine, ଯେଉଁଥିରେ ସେମାନେ ପାର୍କିଂ ଫି କଲେକ୍ସନ୍ କରୁଥିଲେ, ସେ ଦୁଇଟାକୁ ସିଜ୍ କରିଛନ୍ତି ଏବଂ ତାଙ୍କୁ ମନା କରିକି ଆସିଛନ୍ତି ଏବଂ ଆଜି ମଧ୍ୟ ଗୋଟେ ଶୋ କଜ୍ ନୋଟିସ୍ ତାଙ୍କୁ ଯିବ।
ଆଜି ଆମର ସ୍କ୍ୱାଡ୍ ମାନେ ବି ଆକ୍ଟିଭେଟ୍ କରାହେଇଛି। ସେମାନେ ବି ଯାଇକରି ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଚେକ୍ କରିବେ। और ବିଡିଏରେ ପ୍ଲାନିଂ ଅଥରିଟିଜ୍କୁ କୁହାହେଇଛି, ପ୍ଲାନିଂ ମେମ୍ବର ଆଣ୍ଡ ତାଙ୍କର ଯେଉଁ ଟିମ୍ ଅଛି ତାଙ୍କୁ କୁହାହେଇଛି କି ଆଜି ଯେମିତି ସନ୍ଧ୍ୟା ସୁଦ୍ଧା ସବୁଙ୍କୁ ଇଣ୍ଡିଭିଜୁଆଲ ନୋଟିସ୍ ସର୍ଭ କରିବେ।
ପ୍ରଥମେ ନୋଟିସ୍, ପରେ କାର୍ଯ୍ୟାନୁଷ୍ଠାନ। ଭବାନୀ ମଲ୍ ଉପରେ କାର୍ଯ୍ୟାନୁଷ୍ଠାନ ପରେ ଅନ୍ୟ ମଲ୍ ଓ ମଲ୍ଟିପ୍ଲେକ୍ସ ଏବେ ଦେଖାଉଛନ୍ତି ନାନା ବାହାନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।